କୋରାପୁଟ ମ୍ୟୁନିସିପାଲିଟି ଅଡିଟୋରିୟମ ହଲ୍ରେ ନୂଆଦିଲ୍ଲୀର ଅନ୍ତର୍ଜାତୀୟ ଅଗ୍ରଣୀ ଅନୁଷ୍ଠାନ ଅକ୍ସ ସୋସାଇଟି ପକ୍ଷରୁ ଅଧ୍ୟକ୍ଷା ତଥା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳଙ୍କ ଅଧ୍ୟକ୍ଷତାରେ ଆରାଧ୍ୟା ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ୟ, ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ରାଜନେତା ଓ ରାଜନେତ୍ରୀମାନେ ତଳ ସ୍ତରରୁ ବାହାରି କୁଶଳ ରାଜନୀତି ଓ ବଳିଷ୍ଠ କାର୍ଯ୍ୟଦକ୍ଷତା ବଳରେ ଜନସେବା କରି ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେହି ବ୍ୟକ୍ତି ବିଶେଷଙ୍କୁ ଲୋକଲୋଚନକୁ ଆଣି ସମ୍ମାନ ପ୍ରଦାନ କରି ଅନ୍ୟ ରାଜନେତାଙ୍କୁ ପ୍ରେରଣା ଯୋଗାଇବ। ଏଥିରେ ରାୟଗଡ଼ା ଜିଲ୍ଲାର ପୂର୍ବ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ମାଲକାନଗିରି ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ପଦ୍ମିନୀ ମୁଦୁଲି, କୋରାପୁଟ ଜିଲ୍ଲା ପରିଷଦ ସଭାନେତ୍ରୀ ମାଳତୀ ମାଝୀ, କୁନ୍ଦ୍ରା ପଞ୍ଚାୟତ ସମିତି ପୂର୍ବ ଅଧ୍ୟକ୍ଷା ଶ୍ରୀମତୀ କନକ ପେଣ୍ଠିଆ, ମାଲକାନଗିରି ଏନ୍ଏସି ପୂର୍ବ ଚେୟାରମ୍ୟାନ୍ ଶ୍ରୀ ଧନୁର୍ଜୟ ମାଡ଼କାମୀ ଓ କୋରାପୁଟ ସରପଞ୍ଚ ଦାମୋଦର ଜାନି ପ୍ରମୁଖ ଛଅ ଜଣ ରାଜନେତା ଓ ନେତ୍ରୀଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ଆରାଧ୍ୟା ସମ୍ମାନ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯେଉଁ ଅକ୍ସ ତରଫରୁ ମୋତେ ଦିଲ୍ଲୀରୁ ଯେଉଁମାନଙ୍କର ରମା ଭାଇନା ମୋତେ କହିଲେ, ରମା ରାଉଳ, ସେ ଆଜି ମୋତେ କହିଲେ, ଧନୁ ଯେ ତୁମେ କେଉଁଠି ଅଛ ନା କ'ଣ ପାଇଁ ନା ନାଇଁ, ତୁମ ନାଁ ବାୟୋଡାଟା ଦିଅ ମୋତେ। ଆଜି ଲୋକ ସେବା କରିବାକୁ ହେଲେ ରାଜନୀତି ମାଧ୍ୟମ ନିହାତି ଦରକାର। ଶାସନ ପ୍ରଶାସନ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ନିହାତି ଦରକାର। ରାଜନୀତି ଜଣେ ପଦପଦବୀ ନଥିଲେ ଆମେ ଯେତେ ପ୍ରକାର ସେବା କଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। ଏଣୁ ମୁଁ ଆଜି ବହୁତ ବହୁତ ଗର୍ବିତ ହେଇଛି ଯେ ଡକ୍ଟର ଚନ୍ଦନା ଯେଉଁଟା ଆପଣଙ୍କର ଅକ୍ସ ତରଫରୁ ଯେଉଁଟା ଛାୟା ଯେମିତି ଛାଇ ନଥିଲେ ଛାୟା ନଥିବ, ସେଇଭଳିଆ ପରିସ୍ଥିତିରେ ମୋତେ ଆଜି ମାଲକାନଗିରି ଏଇ କଳାନିକେତନ କ୍ଷେତ୍ରରେ ଆଜି କୋରାପୁଟ ମାଟିରେ ମୋତେ ସମ୍ମାନିତ କରିଥିବେ, ମୁଁ ଡକ୍ଟର ଚନ୍ଦନା ରାଉଳକୁ ମୁଁ ଧନ୍ୟ ଧନ୍ୟ କରୁଛି। ସେଇ ତରଫରୁ ମଧ୍ୟ ସଜନା ଯେଉଁମାନଙ୍କର ରାଉଳ, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ଅକ୍ସ ତରଫରୁ ଯେଉଁ ପରିଚାଳନା କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ତ ମୁଁ ସମ୍ବର୍ଦ୍ଧିତ ହେଇଛି ଅକ୍ସ ତରଫରୁ, ତ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମର ଭଳିଆ ଅବହେଳିତ ଲୋକମାନଙ୍କୁ ଗୋଟେ ଏଇ
ସମ୍ମାନ
ଜାଗାରେ ଅକ୍ସ ତରଫରୁ ସମ୍ମାନିତ କରାଯାଇଛି। ଆଉ ଯେ ଯେଉଁ ବିଭାଗ ତରଫରୁ ଯେଉଁ ମ୍ୟାଡ଼ାମ୍, ଆମର ଚନ୍ଦନା ମ୍ୟାଡ଼ାମ୍ ଦିଲ୍ଲୀରୁ ଆସିକିରି ଯେଉଁ ଆମକୁ ସମ୍ମାନିତ କରିଛନ୍ତି, ତେଣୁକରି ମୁଁ ଆମର ହାର୍ଦ୍ଦିକ ତାଙ୍କୁ ଧନ୍ୟବାଦ ଦେଉଛୁ। କାରଣ ମୁଁ ଆଜି କାଲି ଯେତେବେଳେ ଆମର ରାଜେନ୍ଦ୍ର ପାଢ଼ୀ ସାର୍ ଆମକୁ କହିଲେ, ମୋତେ କହିଲେ, କହିବାରୁ ମୁଁ କହିଲି କି ତ ମୁଁ ଆଜି ପର୍ଯ୍ୟନ୍ତ କୌଣସି ମୋର କାଗଜପତ୍ରରେ ମୋର ନାଁ ନାହିଁ। ଆଜି ହଠାତ୍ ମୁଁ ଯେତେବେଳେ ସମ୍ମାନିତ ହେବି ଆପଣଙ୍କର ମାଧ୍ୟମରେ, ଆଉ ତେଣୁକରି ମୁଁ ଧନ୍ୟବାଦ ଦେଲି ଚନ୍ଦନା ମ୍ୟାଡ଼ାମକୁ।
ଆପଣ ରାଜନୀତି କ୍ଷେତ୍ରରେ ବହୁତ ସଂଘର୍ଷ କରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଆଉ ଆଗକୁ?
ଆଗକୁ ଲକ୍ଷ୍ୟ ବୋଲେ ଆଉ କ'ଣ, ବଳ ବୟସ ତ ଶେଷ ହେଲାଣି। ତଥାପି ମୋର ଇଚ୍ଛା ଅଛି କୁନ୍ଦ୍ରା ବ୍ଲକରେ କେମିତି ଗୋଟେ କଳା ସଂସ୍କୃତି ମାଧ୍ୟମରେ ଓଡ଼ିଶୀ ଗୋଟେ କେମିତି ହେଇପାରିବ। ସେଠି ତ ଆଦିବାସୀ ଅଞ୍ଚଳ, ଆଦିବାସୀ କଳା ସଂସ୍କୃତି ଅଛି, କିନ୍ତୁ ଏଇଟା ଗୋଟେ ନୂତନ ଭାବରେ ହେଉ, ଆମର ଆଦିବାସୀ ଲୋକ ମଧ୍ୟ ଓଡ଼ିଶୀ ନୃତ୍ୟ ଗୋଟେ କେମିତି ଶିଖନ୍ତୁ।
ଅଛି,
ସରକାରଙ୍କ ତରଫରୁ ଯଦି କଳା ପ୍ରଶାସନ ତରଫରୁ ଯଦି ଚେଷ୍ଟା ହେବ, ନିଶ୍ଚୟ ଏଇଟା ଗୋଟେ କୁନ୍ଦ୍ରା ବ୍ଲକରେ ହେଇପାରିବ। ଏଇଟା ମୋର ଗୋଟେ ଶେଷ ଆଶା ଅଛି। ଆଉ ମୋର ଶେଷ ଆଶା ଅଛି ଆଦିବାସୀ କଳା ସଂସ୍କୃତି ଯେଉଁଟାକି ଆମର ଅନ୍ୟ ଅଞ୍ଚଳରେ ଯାଇକିରି ପ୍ରକୃତ ଜିନିଷଟା ମଞ୍ଚସ୍ଥ କରିକିରି ଆସିବ। ଆଉ ଯେଉଁଟା ଆଜିକାଲି ଷ୍ଟେଜ୍ ମାଧ୍ୟମରେ କି ଯେଉଁଠି ଯାତ୍ରା ପାର୍ଟି ଇତ୍ୟାଦି ମାଧ୍ୟମରେ ଯେଉଁଟାକି ରେକର୍ଡ଼ ଫେକର୍ଡ଼ ସବୁ ଦେଖୁଛୁ, ଏଇଟା ଯେଉଁ ଆମର ପିଲା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପ୍ରକୃତ ଆଦିବାସୀ କଳା ସଂସ୍କୃତି ଯାଉନାହିଁ।
ଯେଉଁ ଆଜି ପ୍ରୋଗ୍ରାମ କଲେ, ଯେଉଁ କୋରାପୁଟ ଜିଲ୍ଲାର ଯେତେ ଆଦିବାସୀ ନେତାମାନଙ୍କୁ ପୁରସ୍କୃତ କଲେ, ଏ କଥାଟା ବହୁତ ବଡ଼ କଥା।
ଆଦିବାସୀ
କାରଣ ଆଜି ଯାଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନେତାମାନଙ୍କୁ ଏଭଳି ପୁରସ୍କୃତ ଡାକିକିରି କରିନାହାନ୍ତି। ଯେ ଆପଣ କଲେ ବହୁତ ଖୁସି ଲାଗିଲା, କାରଣ ଆପଣମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ଲୁଚି ଭିତରେ ଲୁଚି ରହିଥିବା ଯେଉଁ କଳା ସଂସ୍କୃତି ଲୋକଙ୍କ ପାଖରେ ରହିଛି, ତାକୁ ଆବିଷ୍କାର କରିବା ପାଇଁ ଏକ ପ୍ଲାଟଫର୍ମ ତିଆରି କଲେ ଏବଂ ଆମମାନଙ୍କୁ ଡାକିଲେ, ପୁରସ୍କାର ଦେଲେ। ଏହାର ପ୍ରଭାବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ପଡ଼ିବ। କାରଣ ଆଜି ଗାଁ ଗଣ୍ଡାରେ ଯେଉଁ କଳା ସଂସ୍କୃତି ଲୁଚି ରହିଛି, ସେଇଟା ପୁନରାବୃତ୍ତି ଉଜ୍ଜୀବିତ ହେଇକି ଉଠିବ ଏବଂ ଭଲ ଆମ ରାଜ୍ୟରେ ବିକଶିତ ହେବ। ଆମ ଆଦିବାସୀ ଝିଅମାନେ ସାହସ କରିବେ ଯେ ଅନ୍ୟ ନୂଆଦିଲ୍ଲୀ ଭଳି, କଟକ, ଭୁବନେଶ୍ୱର ଭଳିଆ ଜାଗାରେ ଯାଇକିରି ନାଚିକିରି ନିଜର କଳାକୁ ପ୍ରଦର୍ଶନ କରିପାରିବେ।
ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ, ସମ୍ମାନୀୟ ଅତିଥି ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଆଦିବାସୀ ସାହିତ୍ୟ ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଜଗନ୍ନାଥ ମନ୍ଦିର ପରିଚାଳନା ସମ୍ପାଦକ ତଥା ଅବସରପ୍ରାପ୍ତ ଅର୍ଥନୀତି ପ୍ରାଧ୍ୟାପକ ଶ୍ରୀ ଜଗବନ୍ଧୁ ସାମଲ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ଶ୍ରୀ ବିଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟର ପୂର୍ବ ସାଂସଦ ଜୟରାମ ପାଙ୍ଗି ଯଦିଓ କାର୍ଯ୍ୟକ୍ରମରେ ଯୋଗ ଦେଇପାରି ନଥିଲେ, କିନ୍ତୁ ଫୋନ୍ ମାଧ୍ୟମରେ ସମ୍ବର୍ଦ୍ଧିତ ରାଜନେତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଧ୍ୟକ୍ଷା ଡକ୍ଟର ଚନ୍ଦନାଙ୍କୁ ବିଶେଷ ଧନ୍ୟବାଦ ଦେଇଥିଲେ। ସେହିପରି ଡକ୍ଟର ଚନ୍ଦନା ଅତିଥିମାନଙ୍କୁ ମୋମେଣ୍ଟୋ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ସର୍ବପ୍ରଥମେ ଅତିଥିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଅମର ଆତ୍ମାଙ୍କ ସଦ୍ଗତି ପ୍ରାପ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସୁପ୍ରସିଦ୍ଧ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ମା ଦୁର୍ଗାଙ୍କ ଉପରେ ଆଧାରିତ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭ୍ୟାମ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ପରିବେଷଣ କରି ଟ୍ରେନ୍ ଦୁର୍ଘଟଣାରେ ମୃତ ଅମର ଆତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ କୋରାପୁଟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଦିବାସୀ ନୃତ୍ୟ ଢେମସା, ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ରାଜନେତା ଓ ନେତ୍ରୀ ନିଜର ରାଜନୈତିକ ଜୀବନର ଅନୁଭୂତି ସେୟାର କରିଥିଲେ। ପ୍ରଥମ ଥର ରାଜନେତାଙ୍କ ପାଇଁ ଅକ୍ସର ଏଭଳି କାର୍ଯ୍ୟକ୍ରମକୁ ନେଇ ଡକ୍ଟର ଚନ୍ଦନା ତଥା ଚନ୍ଦନାଙ୍କ ପରିବାରକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅତିଥିମାନେ କହିଥିଲେ କି କୋରାପୁଟର ଝିଅ ଡକ୍ଟର ଚନ୍ଦନା ଓଡ଼ିଶା ତଥା କୋରାପୁଟ ଆଦିବାସୀ କଳା ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ପରିଚିତ କରିଛନ୍ତି, ତାହା ଆମ ପାଇଁ ଗର୍ବର ବିଷୟ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟାଇମ୍ସ ଅନ୍ ଓଡ଼ିଆର ସାମ୍ବାଦିକ ତଥା ସମାଜସେବୀ ଜ୍ୟୋତ୍ସ୍ନା ରାଉଳ ଏବଂ ଏହାକୁ ଉପସ୍ଥାପନ କରିଥିଲେ କୋରାପୁଟର ଲୋକପ୍ରିୟ ଆଙ୍କର ଶ୍ରୀ ଅକ୍ଷୟ କୁମାର ବେହେରା। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।